ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଘସିପୁର ନିର୍ବାଚନ ମଣ୍ଡଳୀ ଗୋହିରା ଗ୍ରାମଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତା ପୃଥ୍ୱୀରାଜ କୁଁୱର ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସାଳଜଙ୍ଗା ଏକାଦଶ ଓ ଗୋହିରା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଗୋହିରା ଏକାଦଶ ବିଜୟୀ ହୋଇଥିଲା। ବିଜେପି ନେତା ପୃଥ୍ୱୀରାଜ କୁଁୱର କ୍ରୀଡ଼ାର ବିକାଶ ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉଥିବା ବେଳେ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କିପରି ହେବ, ଏନେଇ ସେ ଉଦ୍ବୋଧନ ଦେଇଥିଲେ। ଆନନ୍ଦପୁରରୁ ଅଭିନବ ରଣାଙ୍କ ରିପୋର୍ଟ, ଜେଏଚବି ଟିଭି। ଖଲିକୋଟଠାରେ ନୂତନ ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନ୍ୟାୟାଳୟ ଶୁଭାରମ୍ଭ ହୋଇଯାଇଛି। ଏଠାରେ ପୂର୍ବରୁ ପ୍ରଥମ ଶ୍ରେଣୀର ବିଚାର ବିଭାଗୀୟ ଅଦାଲତ ରହିଥିଲା। ଶନିବାର ଦିନ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଅକ୍ଷୟ କୁମାର ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଗଞ୍ଜାମ ଜିଲ୍ଲା ଜଜ୍ ବିଭୁ ପ୍ରସାଦ ରାଉତରାୟ, ଖଲିକୋଟ ବାର ଆସୋସିଏସନ ସଭାପତି ରାଜେନ୍ଦ୍ର ପ୍ରସାଦ ରଥ, ସମ୍ପାଦକ ନୀଳାମ୍ବର ଶତପଥୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବ୍ୟତୀତ ବହୁ ବିଚାର ବିଭାଗୀୟ ଜଜ୍ ଓ କର୍ମଚାରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏଚବି ଟିଭି। କୋଦଳା ଥାନା ଅନ୍ତର୍ଗତ ସୁମଣ୍ଡଳ ହାଇସ୍କୁଲଠାରେ ଶନିବାର ଦିନ ଆମ ପୋଲିସ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନାରୀ ସଚେତନତା ଓ ସଶକ୍ତିକରଣ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧା ମାଧ୍ୟମରେ ନାରୀ ଅତ୍ୟାଚାର ରୋକାଯିବା ସହ ପୀଡ଼ିତାଙ୍କୁ ସ୍ୱାବଲମ୍ବୀ ନିମନ୍ତେ ଆଇନ ସେବା ଯୋଗାଇ ଦିଆଯାଉଥିବା ମତ ପ୍ରକାଶ ପାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା, ବରିଷ୍ଠ ଆଇନଜୀବୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏଚବି ଟିଭି। ଅଖିଳ ଭାରତ ତେରାପଥ ଯୁବକ ପରିଷଦ ପକ୍ଷରୁ ଆଜି ରବିବାର ଏକ ସମୟରେ ଭାରତର ଛଅଟି ରାଜ୍ୟର ଆସାମ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଓ ଓଡ଼ିଶା ସହିତ ନେପାଳରେ 1000ରୁ ଉର୍ଦ୍ଧ୍ୱ ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଇଥିଲା। ତଥ୍ୟ ଅନୁଯାୟୀ, Guinness Book of World Record 2014 ଅନୁଯାୟୀ ଅଖିଳ ଭାରତୀୟ ତେରାପଥ ଯୁବକ ପରିଷଦ ବିଶ୍ୱର ସବୁଠୁ ବୃହତ ବ୍ଲଡ ଡୋନେସନ ସଂସ୍ଥା ରୂପେ ପରିଗଣିତ ହୋଇଛି। ତେରାପଥ ଯୁବକ ପରିଷଦ ଉତ୍କେଲା ପକ୍ଷରୁ ଉତ୍କେଲା ତେରାପଥ ଭବନରେ ଆୟୋଜିତ ଶିବିର ଡକ୍ଟର ରଶ୍ମିତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମେଡିକାଲ ଅଫିସର ଭାବେ ଶ୍ରୀ ଗୁରୁଗୋବିନ୍ଦ ମଲ୍ଲିକ ଯୋଗଦାନ କରିଥିଲେ। ମଞ୍ଚସୀନ ଅତିଥି ଭାବେ ତେରାପଥ ଯୁବକ ଉତ୍କେଲାର ଅଧ୍ୟକ୍ଷ ତେରାପଥ ଯୁବକ ପରିଷଦ ଉତ୍କେଲା ପକ୍ଷରୁ ସ୍ଥାନୀୟ ତେରାପଥ ଭବନରେ ଆୟୋଜିତ ଶିବିରରେ ଡକ୍ଟର ରଶ୍ମିତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମଞ୍ଚସୀନ ଅତିଥିଙ୍କ ମଧ୍ୟରେ ତେରାପଥ ଯୁବକ ପରିଷଦ ଉତ୍କେଲାର ଅଧ୍ୟକ୍ଷ ଯୋଗେଶ ଜୈନ, ସଭା ଅଧ୍ୟକ୍ଷ ବିମଲ ଜୈନ, ମହିଳା ମଣ୍ଡଳ ଅଧ୍ୟକ୍ଷ ରଶ୍ମି ଜୈନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ଜୈନ ମଞ୍ଚ ପରିଚାଳନା କରିଥିଲେ ଏବଂ ବିବେକ ଜୈନ, ସମ୍ପାଦକ ରେଶବ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍କେଲାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏଚବି ଟିଭି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପ୍ରାଙ୍ଗଣରେ ଆଜି ନିର୍ମାଣ ଶ୍ରମିକ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଷମକଟକ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ଶ୍ରମିକ ନିଜର ନାମ ପଞ୍ଜୀକରଣ କରିଥିଲେ। ଏହି ଶିବିରକୁ ବିଧାୟକ ଜଗନ୍ନାଥ ସାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷା ବିଜୟ ଶାନ୍ତି କୁମୁରୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁନ୍ଦ୍ରୁ, ରାଜ୍ୟ ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ, ବ୍ଲକ ଉପାଧ୍ୟକ୍ଷ ରମେଶ ପଲାକ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରଦୀପ କୁମାର ଭୋଇ, ପ୍ରଶାନ୍ତ କୁମାର ତ୍ରିପାଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଏକା ପ୍ରମୁଖ ଉପସ୍ଥିତ ରହି ନିର୍ମାଣ ଶ୍ରମିକ ଯୋଜନାରେ ହିତାଧିକାରୀମାନେ ପାଉଥିବା ସୁବିଧା ଓ ସୁଯୋଗ ଉପରେ ଆଲୋଚନା କରିଥିଲେ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚବି ଟିଭି। ରବିବାର ଦିନ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତଠାରେ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମ ପିଇଓ ସନ୍ତୋଷ ବାହାଦୁରଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ଆଇସିଡିଏସ୍ ର ସିଡିପିଓ ସୁଶ୍ରୀ ତେରେସ୍ପା ମଲ୍ଲିକ, ବିଜୁ ବାହିନୀର କୋଅର୍ଡିନେଟର ଶ୍ରୀ ଲୋକନାଥ ପାଇକ, ସରପଞ୍ଚ କୈଳାସ ଚନ୍ଦ୍ର ଶବର, ସମିତି ସଭ୍ୟ ମଙ୍ଗଳା କାର୍ଜୀ, ପୂର୍ବତନ ସରପଞ୍ଚ ସନ୍ନ୍ୟାସୀ କାର୍ଜୀ, କୃଷି ବିଭାଗ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସୁପରଭାଇଜର ଶ୍ରୀମତୀ ଲଳିତା ବେହେରା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏସ୍ଏଚ୍ଜି ମହିଳା ଓ ପୁରୁଷ ଏବଂ ଭଦ୍ର ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆଗଡ଼ରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏଚ୍ପି ଟିଭି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ରୀନା ସାହୁ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁ ସମ୍ମାନିତ ଅତିଥି ଭାବେ, ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓ, ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ଏବଂ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରେମିକା ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶଙ୍କର ବକ୍ସି ଯୋଗ ଦେଇଥିଲେ। ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅବଦାନକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ସହ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚ୍ବି ଟିଭି। ପୌଷ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ପୌଷ ଅଭିଷେକ ନୀତି ଅନୁଷ୍ଠିତ ହୋଇଯାଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏହି ଅବସରରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ରାଜରାଜେଶ୍ୱର ବେଶ କରାଯାଇଛି। ସକାଳ ଧୂପ ପରେ ପୌଷ ଅଭିଷେକ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ବର୍ଷକେ ମହାପ୍ରଭୁଙ୍କ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦେଖି ଏହି ଥର ମଧ୍ୟ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୁରୀରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏଚବି ଟିଭି।